ପିଲାମାନେ, ପୁଣି ଥରେ ତମମାନଙ୍କୁ ଅନ୍ନପୂର୍ଣ୍ଣାର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ବା ପାଣି ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ବିନା ପାଣିରେ ମଣିଷ ବଞ୍ଚିବା ଅସମ୍ଭବ। କେବଳ ମଣିଷ ନାହିଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ପାଇଁ ଜଳ ଏକ ଅପରିହାର୍ଯ୍ୟ ଭାବରେ ଗଣାଯାଏ। ତମେମାନେ ସମସ୍ତେ ଜାଣିଛ, ପୃଥିବୀରେ ଚାରି ଭାଗରୁ ତିନି ଭାଗ ଜଳ, କିନ୍ତୁ ସେଥିରୁ ଗୋଟିଏ ଭାଗ ମାତ୍ର ଜଳ ବ୍ୟବହାର ଉପଯୋଗୀ, ପିଇବା ପାଇଁ ହେଉ ବା ବୃକ୍ଷଲତାରେ ଦେବା ପାଇଁ ହେଉ, ବିଭିନ୍ନ କଳ କାରଖାନାରେ ଲାଗିବା ପାଇଁ ହେଉ। ଏଇସବୁ ଜଳକୁ ଆମକୁ ଗୋଟିଏ ଭାଗ ଜଳରୁ ହିଁ ମେଣ୍ଟାଇବାକୁ ପଡ଼ିଥାଏ। ବଢ଼ି ଉଠୁଥିବା କଳକାରଖାନା ଏବଂ ଚାଷ ଜମି ଏବଂ ମଣିଷ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଜନସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମ ସମସ୍ତଙ୍କୁ ଜଳର ସୁରକ୍ଷା ନେବାକୁ ପଡ଼ିବ। ଗୋଟେ ଗୋଟେ ବିନ୍ଦୁ ଜଳ ଆମ ଜୀବନରେ ବହୁତ ମୂଲ୍ୟବାନ ଏବଂ ଆମେ ସମସ୍ତେ ଯେଉଁମାନେ ଜଳକୁ ଠିକ୍ ଭାବରେ ଉପଯୋଗ କରୁନାହିଁ, ଆମେ ସବୁ ପିଲାମାନେ ମିଶି ଆମେ ସୁରକ୍ଷାରେ ଲାଗିପଡ଼ିବା ଯେ ଆମେ କେମିତି ଭାବରେ ଆମର ପିଇବା ପାଣିର ସୁରକ୍ଷା କରିବା ଏବଂ ଆମର ଯେଉଁ ବିଭିନ୍ନ ପ୍ରକାରର ଜଳ ଉତ୍ସ ରହିଛି ତାର ସୁରକ୍ଷା କରିବା ଏବଂ ବର୍ଷା ଦିନେ ମଧ୍ୟ ଆମେମାନେ କେମିତି ଭାବରେ ଆମ ପାଣିକୁ ଯେଉଁ ନିଗିଡ଼ି ନ ଯିବାକୁ ଦେବା ପାଇଁ ଆମ ସ୍କୁଲରେ, ଆମ ବିଦ୍ୟାଳୟ ହତା ଭିତରେ ନିଜ ନିଜ ଉଦ୍ୟମରେ କେମିତି ଭାବରେ ଆମେ ଚେଷ୍ଟା କରିବା ଯେ ବର୍ଷା ଜଳର ମଧ୍ୟ ସଂରକ୍ଷଣ ହେଇପାରିବ ଏବଂ ତାର ଉପଯୋଗ କରାଯାଇପାରିବ। ମୁଁ ଆଶା କରୁଛି ତମେ ସମସ୍ତେ ଛୋଟ ଛୋଟ ପିଲାମାନେ ହାତକୁ ହାତ ମିଶାଇଲେ ଏ ସୁନ୍ଦର ଯେଉଁ ପୃଥିବୀ ରହିଛି, ଆକୁ ଆହୁରି ସୁନ୍ଦରତା କରିବା ପାଇଁ ମୁଖ୍ୟ ଆବଶ୍ୟକତା ରହିବ ଆଗାମୀ ଦିନରେ ଜଳ। ତେଣୁ ତମେ ସମସ୍ତେ ମିଳିମିଶି ଆମେ ସମସ୍ତେ ଗୋଟେ ସୁନ୍ଦର ପୃଥିବୀର ସ୍ୱପ୍ନରେ ଜଳର ସୁରକ୍ଷା ପାଇଁ ପ୍ରତିଜ୍ଞା କରିବା, ଶପଥ ନେବା ଏବଂ ଆମ ଉଦ୍ୟମରେ ଆମେ ଆଗାମୀ ଦିନର ଭବିଷ୍ୟତମାନଙ୍କ ପାଇଁ ଜଳର ସୁରକ୍ଷା ଏବଂ ଜଳର ସନ୍ଧାନରେ ସାହାଯ୍ୟ କରିପାରିବା।
ମୁଁ ଅରୁଣ କୁମାର ପରିଡ଼ା। ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଦେଖିବା ପଦାର୍ଥ କ'ଣ। ତେଣୁ ଆମେ ଯଦି ଦେଖିବା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ବସ୍ତୁ ଦେଖୁଛେ, ସେ ଉଦ୍ଭିଦ ହେଉ, ପ୍ରାଣୀ ହେଉ, ଜୀବଜନ୍ତୁ ହେଉ, ମାଟି ହେଉ, ବାଲି ହେଉ, ପାଣି ହେଉ, ଯାହା ବି ଆମେ ଦେଖୁଛେ, ତାକୁ ଆମେ ଯଦି ଦେଖିବା ତ ସେ ଯେକୌଣସି ଦ୍ରବ୍ୟରେ ଗଠିତ, ତାକୁ ଆମେ ପଦାର୍ଥ ବୋଲି ଆମେ କହୁଛେ। ଅର୍ଥାତ୍ ବିଶ୍ୱରେ ଯେକୌଣସି ବସ୍ତୁ, ତେଣୁ ସେ ଯେଉଁ ଦ୍ରବ୍ୟରେ ତିଆରି ହେଇଛି, ତାକୁ ଆମେ ପଦାର୍ଥ କହୁଛେ। ତେଣୁ ପଦାର୍ଥର ବସ୍ତୁତ୍ୱ ଥାଏ ଏବଂ ଆୟତନ ଥାଏ। ତେଣୁ ପଦାର୍ଥ କାହାକୁ କହୁଛେ? ଯାହାର ବସ୍ତୁ ଥିବ ଏବଂ ଆୟତନ ଥିବ, ତାକୁ ଆମେ ପଦାର୍ଥ କହୁଛେ। ତେଣୁ ଯଦି ଆମେ ଦେଖିବା ଭାରତର ପୁରାଣର ଦାର୍ଶନିକ ବା ପୁରାତନ ଦାର୍ଶନିକମାନଙ୍କ ମତରେ ପଦାର୍ଥ ପାଞ୍ଚ ଗୋଟି ମୌଳିକ ତତ୍ତ୍ୱକୁ ନେଇ ଗଠିତ, ଯେମିତି ଜଳ, ବାୟୁ, ମାଟି, ଆକାଶ ଓ ଅଗ୍ନି। ତେଣୁ ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଆଧୁନିକ ବିଜ୍ଞାନରେ ବୈଜ୍ଞାନିକମାନେ ପଦାର୍ଥକୁ ସେମାନଙ୍କର ଦୁଇ ଗୋଟି ଗୁଣ, ଭୌତିକ ଗୁଣ ଓ ରାସାୟନିକ ଗୁଣ ଅନୁସାରେ ବିଭକ୍ତ କରିଛନ୍ତି। ତେଣୁ ଭୌତିକ ଗୁଣ ଓ ରାସାୟନିକ ଗୁଣ ଅନୁସାରେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଭୌତିକ ଗୁଣ ବିଷୟରେ ଯଦି ଆମେ ଦେଖିବା, ପଦାର୍ଥ ବହୁତ ଗୁଡ଼ିଏ କଣିକାକୁ ନେଇ ଗଠିତ, କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ତେଣୁ ଯଦି ଆମେ ଦେଖିବା, ଆମେ କିଛି ଚିନି ନେଉଛେ କି ଲୁଣ ନେଉଛେ, ତାକୁ ଯଦି ଜଳରେ ଆମେ ନେଇକି ପକାଉଛେ, କିଛି ସମୟ ପରେ ସେ କୁଆଡ଼େ ମିଶି ଯାଉଛି। ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ନା ପଦାର୍ଥର ଯେଉଁ କଣିକା ଗୁଡ଼ିକ ବହୁତ କ୍ଷୁଦ୍ର, ତେଣୁ ସେ ଆଗକୁ ଦେଖାଯାଉନି। ତେଣୁ ଆମେ ଏଥିରୁ କହୁଛେ, ଯଦି ପୋଟାସିୟମ୍ ପରମାଙ୍ଗାନେଟ୍ ମନେକର ଆମେ ନେବା, ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ନେଇକି ଆମେ ତାକୁ ଜଳରେ ପକାଇବା, ତ ତାହେଲେ ବି ସିଏ ବି କିଛି ସମୟ ପରେ ମିଶିଯିବ ଏବଂ ଜଳର ରଙ୍ଗ ବଦଳିଯିବ। ତେଣୁ ଏଥିରୁ ଆମେ କ'ଣ ଜାଣୁଛେ ନା ପଦାର୍ଥ କଣିକା ଗୁଡ଼ିକ ଅତି କ୍ଷୁଦ୍ର। ପଦାର୍ଥର କଣିକା ଗୁଡ଼ିକ କ୍ଷୁଦ୍ର ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଝିରେ ଫାଙ୍କା ସ୍ଥାନ ରହିଥାଏ। ତେଣୁ ଯେତେ ପଦାର୍ଥର କଣିକା ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ତେଣୁ ଆମେ ଯେତେବେଳେ ଜଳରେ ଚିନି ମିଶାଉଛେ, ତେଣୁ ଚିନି କେଉଁଠି ରହୁଛି ଯାଇକି ନା ଚିନି ଯେତେବେଳେ ମିଶି ଯାଉଛି, ତ ସିଏ ଜଳରେ ଥିବା କଣିକାମାନଙ୍କର ଫାଙ୍କା ସ୍ଥାନ ମଧ୍ୟରେ ସେ ଯେଉଁ ଚିନିର କଣିକା ଗୁଡ଼ିକ ରହିଯାଉଛି। ତେଣୁ ଆମେ କହୁଛେ ପଦାର୍ଥର କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ରହିଥାଏ ଏବଂ ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଯଦି ଆମେ କହୁଛେ, ଯଦି ଗୋଟିଏ ଜାଗାରେ ଆମେ ଧୂପକାଠି ଲଗାଉଛେ, ତାହେଲେ କିଛି ସମୟ ପରେ ତା'ର ବାସ୍ନା ଚାରିଦିଗକୁ ଖେଳି ଯାଉଛି। ତେଣୁ ଏଇଟା କେମିତି ହେଉଛି ନା ଆମେ ଏଇ ଯେଉଁ ଧୂପକାଠିର ବାସ୍ନା ତ ସିଏ ବାୟୁ ସହିତ ମିଶି, ବାୟୁର କଣିକା ସହିତ ମିଶି ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଚାଲିଯାଉଛି। ତେଣୁ ଆମେ କହୁଛେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ସେମିତି ଆମେ ଦେଖୁଛେ ଯେକୌଣସି ପଦାର୍ଥ, ସେ କଠିନ ଅବସ୍ଥାରେ ଥାଉ, ତରଳ ଅବସ୍ଥା ଥାଉ କି ଗ୍ୟାସୀୟ ଅବସ୍ଥାରେ ଥାଉ, ତା'ର ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଯଦି ଆମେ ଗୋଟିଏ ଜଳରେ ଯଦି ଆମେ କିଛି କଲର୍ ବା ଆମେ କହୁଛେ ନୀଳ ସାହି ବା ନାଲି ସାହି ଆମେ ପକାଇବା, ତାହେଲେ ଦେଖିବା କିଛି ସମୟ ପରେ ସେ କ'ଣ ହେଉଛି ନା ସେଥିରେ ମିଶି ଯାଉଛି ଏବଂ ସେ କଣିକା ଗୁଡ଼ିକ ଗତି କରୁଛନ୍ତି। ତେଣୁ ଆମେ ଏଥିରୁ କ'ଣ ନା ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି ଏବଂ ଏ ଯେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ମଧ୍ୟ ଆକର୍ଷଣ ବଳ ଥାଏ। ଯଦି ଆମେ ଗୋଟିଏ ଲୁହା ରଡ଼୍ ହେଉ, ଗୋଟିଏ ଚକ୍ ହେଉ ବା ରବର ଫିତାକୁ ନେଇକି ଆମେ ପରୀକ୍ଷା କରିବା, ଭାଙ୍ଗିବାକୁ ଚେଷ୍ଟା କରିବା, ତାହେଲେ ଆମେ ଦେଖିବା ଲୁହାକୁ ଭାଙ୍ଗିବା ବହୁତ କଷ୍ଟ ହୁଏ। ତେଣୁ କାହିଁକି ନା ଲୁହା ମଧ୍ୟରେ ଥିବା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ସବୁଠାରୁ ଅଧିକ। ତେଣୁ ଆମେ ପଦାର୍ଥର କଣିକା ଗୁଡ଼ିକ ଯେଉଁ ଧର୍ମ ଆମେ ଦେଖିଲେ, ତେଣୁ ଫାଷ୍ଟ ଆମେ କହୁଛେ ପଦାର୍ଥ କଣିକା ଗୁଡ଼ିକ ଅତି କ୍ଷୁଦ୍ର, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ସେମାନଙ୍କ ମଧ୍ୟରେ ଆନ୍ତଃଆଣବିକ ଆକର୍ଷଣ ବି ରହିଛି ଏବଂ ସେମାନେ ପରସ୍ପର ଆକର୍ଷିତ କରୁଛନ୍ତି ଏବଂ ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି ବି କରିଥାନ୍ତି। ତେଣୁ ନେକ୍ସଟ ଆମେ ଦେଖିବା ପଦାର୍ଥର ଅବସ୍ଥା। ଯଦି ଆମେ ଦେଖିବା, ତ ଏହାକୁ ଆମେ ପଦାର୍ଥ ତିନି ଭାଗରେ ବିଭକ୍ତ। ତେଣୁ ଯଦି ଆମେ ଅବସ୍ଥା ଅନୁସାରେ ଦେଖିଲେ ପଦାର୍ଥ ତିନି ଭାଗରେ ବିଭକ୍ତ। ଗୋଟେ ହେଲା କଠିନ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଏବଂ ତରଳ ଅବସ୍ଥା। ଯଦି ଆମେ କହୁଛେ କଠିନ ଅବସ୍ଥା କ'ଣ, ତେଣୁ ଆମେ ଯଦି ଦେଖୁଛେ ଚକ୍ ହେଉ, ଡଷ୍ଟର ହେଉ, ଯଦି ଆମେ ଦେଖୁଛେ ଯେକୌଣସି ଘର ହେଉ, ତେଣୁ ଏଗୁଡ଼ିକ କଠିନ ପଦାର୍ଥ ବୋଲି ଆମେ କହୁଛେ। ତେଣୁ କଠିନ ପଦାର୍ଥରେ କ'ଣ ହେଉଛି ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହିତ ଦୃଢ଼ ଆକର୍ଷଣ ବଳ ଦ୍ୱାରା ଲାଗିକରି ରହିଥାନ୍ତି। ଯଦି ଆମେ ଦେଖିବା ତରଳ ପଦାର୍ଥ ଦେଖିବା, ତେଣୁ ତରଳ ପଦାର୍ଥରେ କ'ଣ ହେଉଛି ନା ତରଳ ପଦାର୍ଥ ହେଉଛି ଜଳ, ସ୍ୟାହି, କ୍ଷୀର, ତେଣୁ ସବୁ ତରଳ ପଦାର୍ଥ। ତେଣୁ ଏଥିରେ କ'ଣ ହେଉଛି ନା ଏଥିରେ ମଧ୍ୟ କଣିକା ଗୁଡ଼ିକ ରହିଛନ୍ତି, କିନ୍ତୁ ସେଇ ଯେଉଁ କଣିକା ଗୁଡ଼ିକ ମାନଙ୍କ ମଧ୍ୟରେ ଆକର୍ଷଣ ବଳ କଠିନ ଅବସ୍ଥାରେ ଥିବା ପଦାର୍ଥମାନଙ୍କ ବଳଠାରୁ କମ୍ ଥାଏ। ତେଣୁ ସେଠାରେ ମଧ୍ୟ କଠିନ ଅବସ୍ଥାରେ ଥିବା ପଦାର୍ଥମାନଙ୍କର କଣିକାମାନଙ୍କର ଆକର୍ଷଣ ବଳଠାରୁ ତରଳରେ ଥିବା କଣିକା ଗୁଡ଼ିକ ଆକର୍ଷଣ ବଳ କମ୍ ଥାଏ। ସେ ଯଦି ଆମେ ଗ୍ୟାସୀୟ ଅବସ୍ଥାରେ ଦେଖିବା, ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ଅଛି, ଯେମିତି ଆମେ କହୁଛେ ଧୂଆଁ, ବାୟୁ, ତ ଏ ଗ୍ୟାସୀୟ ଅବସ୍ଥା। ତେଣୁ ଏଥିରେ କ'ଣ ହେଉଛି ନା କଣିକା ଗୁଡ଼ିକର ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଧିକା ଥାଏ, ତେଣୁ ସେମାନେ ପରସ୍ପରଠାରୁ ଦୂରେଇ ହିଁ ରହିଥାନ୍ତି। ତେଣୁ ଗୋଟିଏ ଯଦି ଆମେ କହୁଛେ ଧୂପକାଠି ଆମେ ଲଗାଉ, ତା ଧୂଆଁ ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାକୁ ଖେଳି ଯାଉଛି। ତେଣୁ କେମିତି ହେଉଛି ନା ସାଙ୍ଗେ ସାଙ୍ଗେ ଗ୍ୟାସୀୟ ଅବସ୍ଥାରେ ଯେଉଁ କଣିକା ଗୁଡ଼ିକ ତାଙ୍କ ଭିତରେ ଫାଙ୍କା ସ୍ଥାନ ଅଧିକ ଅଛି ଆଉ ସେମାନେ ବି ଅଧିକା ସ୍ପିଡ଼ରେ ଗତି କରୁଛନ୍ତି। ନେକ୍ସଟ ଯଦି ଆମେ ଦେଖିବା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଆମେ ଦେଖିବା, କଠିନ ଅବସ୍ଥାରେ ଥିବା ପଦାର୍ଥମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଆକାର ଥାଏ। କିନ୍ତୁ ଆମେ କହୁଛେ ତରଳ ଅବସ୍ଥାରେ ଯଦି ଦେଖିବା, ତାର କ'ଣ ହେଉଛି ନା ଆକାର କିଛି ନଥାଏ, ନିର୍ଦ୍ଦିଷ୍ଟ ଆକାର କିଛି ନଥାଏ। ତାକୁ ଆମେ ଯେମିତିଆ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ନେବ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଥାଏ। କିନ୍ତୁ ଆମେ ଦେଖିବା ଗ୍ୟାସୀୟ ଅବସ୍ଥା ଦେଖିବା, ତେଣୁ ଏମାନଙ୍କର କ'ଣ ନା ନିର୍ଦ୍ଦିଷ୍ଟ ଆକାର ଥାଏ ନା ନିର୍ଦ୍ଦିଷ୍ଟ ଆୟତନ ଥାଏ। ତେଣୁ ସେମାନେ ଯେମିତିଆ ପାତ୍ରରେ ଆମେ ରଖିବା ସେଇ ପାତ୍ରର ଆକାର ସେମାନେ ନେବେ। ତେଣୁ ଆୟତନ ବି ସେମାନେ ଫିକ୍ସ ନଥାଏ, କାହିଁକିନା ସେମାନେ ସବୁବେଳେ ଗତି କରୁଥାନ୍ତି। ଯଦି ଆମେ ପଦାର୍ଥର କଣିକାମାନଙ୍କ ବିଷୟରେ ଦେଖିବା, କଠିନ ଅବସ୍ଥାରେ ଥିବା ପଦାର୍ଥର କଣିକା ଗୁଡ଼ିକ ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ, କିନ୍ତୁ ତରଳ ଅବସ୍ଥାରେ କଣିକାର ଫାଙ୍କା ସ୍ଥାନ ଅଧିକା ଥାଏ, ଗ୍ୟାସୀୟ ଅବସ୍ଥାରେ ସବୁଠାରୁ ଅଧିକା ଥାଏ, ଫାଙ୍କା ସ୍ଥାନ ସବୁଠୁ ଅଧିକା ଥାଏ। କିନ୍ତୁ ଦେଖ, ଯଦି ଆମେ ତାପମାତ୍ରା ପ୍ରୟୋଗ କରିବା ବା ଚାପ ପ୍ରୟୋଗ କରିବା, ତାହେଲେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେବ। ଯଦି ଆମେ କହୁଛେ ଗୋଟିଏ କଠିନ ଅବସ୍ଥାରେ ଥିବା ପଦାର୍ଥ, ଯେମିତି ଆମେ କହୁଛେ ବରଫ, ବରଫକୁ ଯଦି ଆମେ ଗରମ କରିବା, ତେଣୁ ତାହା ସେ ତରଳିବା ଆରମ୍ଭ କରିବ। ତରଳିବା ଆରମ୍ଭ କଲେ ସେ ତରଳି ଜଳରେ ପରିଣତ ହେବ। ତେଣୁ ଏହା କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଯାଉଛି। ସେମିତି ଗୋଟିଏ ତରଳ ଅବସ୍ଥା ଥିବା ପଦାର୍ଥକୁ, ଯେମିତି ଆମେ ଜଳକୁ ଯଦି ଆମେ ଗରମ କରିବା ବା ତାପମାତ୍ରା ବଢ଼ାଇବା, ତେବେ ତାହା ଗ୍ୟାସୀୟ ବା ବାଷ୍ପୀୟ ଅବସ୍ଥାକୁ ପରିଣତ ହେବ। ତେଣୁ ଏଠାରେ କ'ଣ ହେଉଛି ନା ଅବସ୍ଥା ପରିବର୍ତ୍ତନ ହେଉଛି। ତେଣୁ ତାପ ପ୍ରୟୋଗ କରିବା ଦ୍ୱାରା ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ। ସେହିପରି ଯଦି ଆମେ ଚାପ ପ୍ରୟୋଗ କରିବା, ତାହେଲେ ମଧ୍ୟ ଅବସ୍ଥାର ପରିବର୍ତ୍ତନ ହେବ। ଯେମିତି ଆମେ କହୁଛେ କଠିନ ଅବସ୍ଥାରେ, ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥମାନଙ୍କୁ ଯଦି ଆମେ ଅଧିକ ଚାପ ପ୍ରୟୋଗ କରିବା ଏବଂ ତାପମାତ୍ରା ହ୍ରାସ କରିବା, ତାହେଲେ ସେଗୁଡ଼ିକ ସମ୍ପୀଡ଼ିତ ହେବ ବା ସଂକୁଚିତ ହେବ। ତେଣୁ ଯଦି ଆମେ କହିବା ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକୁ ଆମେ ଅଧିକ ସଂକୁଚିତ କରିପାରିବା, କିନ୍ତୁ କଠିନ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ ନଥାଏ, ତେଣୁ ସେମାନଙ୍କୁ ଆମେ ସଂକୁଚିତ କରିପାରିବା ନାହିଁ। ତରଳ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକୁ ମଧ୍ୟ ଆମେ କମ୍ ସଂକୁଚିତ କରିପାରିବା। ତେଣୁ ଯଦି ଆମେ ଦେଖିବା ଗ୍ୟାସୀୟ ଅବସ୍ଥାର ପଦାର୍ଥ ଗୁଡ଼ିକ, କଣିକା ଗୁଡ଼ିକ ତାଙ୍କ ମଧ୍ୟରେ ଅଧିକା ଫାଙ୍କା ସ୍ଥାନ ଥିବାରୁ ସେମାନଙ୍କୁ ଆମେ ଅଧିକ କମ୍ପ୍ରେସନ୍ ବା ସମ୍ପୀଡ଼ନ ଆମେ କରିପାରୁଛେ। ତେଣୁ ସେଥିପାଇଁ ଯଦି ଆମେ ଦେଖିବା ଘରେ ରୋଷେଇ ହେଉଥିବା ଯେଉଁ ଆମେ ଗ୍ୟାସ୍ ଆମେ ବ୍ୟବହାର କରୁଛେ, ତେଣୁ ତାହାକୁ ଆମେ କ'ଣ କରୁଛେ ନା ତାହାକୁ ତରଳୀକୃତ ପେଟ୍ରୋଲିୟମ୍ ଗ୍ୟାସ୍ ଆମେ କହୁଛେ, ଯେଉଁଟା LPG ଆମେ କହୁଛେ। ତ ସେ କ'ଣ ହେଉଛି ନା ଗ୍ୟାସୀୟ ଅବସ୍ଥାକୁ ଅଧିକ ତାପମାତ୍ରା ପ୍ରୟୋଗ, ଅଧିକ ଚାପ ଓ ତାପମାତ୍ରା ପ୍ରୟୋଗ କରୁଛେ। ତ ଚାପ ଅଧିକା ପ୍ରୟୋଗ କରୁଛେ ଏବଂ ତାପମାତ୍ରା ହ୍ରାସ କରିକି ଆମେ ତାକୁ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିଣତ କରୁଛେ ଏବଂ ତାହାକୁ ଆମେ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରି ବିକୁଛେ। ସେହିପରି ରୋଗୀମାନଙ୍କୁ ଦିଆଯାଉଥିବା ତରଳୀକୃତ ଅକ୍ସିଜେନ୍, ତାହା ମଧ୍ୟ ଗୋଟେ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ଏଠାରେ ଆମେ ଅକ୍ସିଜେନ୍ ଗ୍ୟାସ୍କୁ ଚାପ ପ୍ରୟୋଗ କରି ଏବଂ ତା ତାପମାତ୍ରା କମାଇ ତାକୁ ଆମେ ତରଳୀକୃତ ରୂପରେ ପରିଣତ କରି ତାକୁ ସିଲିଣ୍ଡର ଭର୍ତ୍ତି କରି ଆମେ ୟୁଜ୍ କରୁଛେ। ସେହିପରି ଗାଡ଼ିମାନଙ୍କରେ ଥିବା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଯେଉଁଟା ଆମେ କହୁଛେ, ତ ସେଗୁଡ଼ିକ ମଧ୍ୟ ସମ୍ପୀଡ଼ିତ ଗ୍ୟାସ୍ର ଏକ ଉଦାହରଣ ଅଟେ। ବିସରଣ ଆମେ କ'ଣ ଏବେ ଦେଖିବା। ତ ବିସରଣ କହିଲେ ଆମେ ବୁଝୁଛେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କ ଭିତରେ ଆନ୍ତଃମିଶ୍ରଣକୁ ଆମେ ବିସରଣ ଆମେ କହୁଛେ। ଯଦି ଆମେ ଦେଖିବା ଗୋଟିଏ ତରଳ ପଦାର୍ଥରେ କଠିନ ଏବଂ ତରଳ ପଦାର୍ଥ ଉଭୟ ବିସରିତ ହୋଇଥାନ୍ତି। ଯେମିତି ଆମେ କହୁଛେ ଜଳରେ ଆମେ ଯଦି କିଛି ପୋଟାସିୟମ୍ ପରମାଙ୍ଗାନେଟ୍ର କ୍ରିଷ୍ଟାଲ ବା କପର ସଲଫେଟ୍ର କ୍ରିଷ୍ଟାଲ ଆମେ ପକାଇବା, ତାହେଲେ ସେ ତାହାର କଣିକା ଗୁଡ଼ିକ ଆସ୍ତେ ଆସ୍ତେ ଜଳ ମଧ୍ୟରେ ମିଶି ଯାଉଛନ୍ତି ବା ଜଳର ରଙ୍ଗ ପରିବର୍ତ୍ତନ ହୋଇଯାଉଛି। ତେଣୁ କିମ୍ବା ଯଦି ଆମେ କହୁଛେ, ତେଣୁ ଏଠାରେ କ'ଣ ହେଉଛି ନା କଠିନ ପଦାର୍ଥର କଣିକା ଗୁଡ଼ିକ ତରଳ ମଧ୍ୟରେ ବିସରିତ ହେଉଛନ୍ତି, ତେଣୁ ଏଠାରେ ବିସରଣ ହେଉଛି। ସେହିପରି ଯଦି ଆମେ ଗୋଟିଏ ଗ୍ୟାସୀୟ ପଦାର୍ଥ, ଯେମିତି ଆମେ କହୁଛେ ଜଳ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଅକ୍ସିଜେନ୍ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଅମ୍ଳଜାନ ଗ୍ୟାସ୍ ଏ ମଧ୍ୟ ଦ୍ରବୀଭୂତ ହୋଇ ରହିଥାନ୍ତି। ତେଣୁ ତରଳ ମଧ୍ୟରେ ଗ୍ୟାସୀୟ ପଦାର୍ଥ ମାନେ ମଧ୍ୟ ବିସରିତ ହୋଇଥାନ୍ତି। ଯେମିତି ଆମେ ଦେଖୁଛେ ଜଳାଶୟରେ ଯେଉଁ ଆମର ପାଣି ଅଛି, ତ ତା ମଧ୍ୟରେ ଥିବା ଜୀବଜନ୍ତୁ ବା ଉଦ୍ଭିଦମାନେ, ସେମାନଙ୍କ ପାଇଁ ମଧ୍ୟ ଅମ୍ଳଜାନ ଦରକାର ହୁଏ। ତ ସେଇ ଯେଉଁ ଅମ୍ଳଜାନ, ସେମାନେ ଜଳ ଭିତରେ ଦ୍ରବୀଭୂତ ଅମ୍ଳଜାନକୁ ସେମାନେ ସଂଗ୍ରହିତ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ମଧ୍ୟ ତା ମଧ୍ୟରେ ଦ୍ରବୀଭୂତ ହୋଇକି ରହିଥାଏ। ତେଣୁ ତରଳ ମଧ୍ୟରେ ଉଭୟ କଠିନ ଓ ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକ ବିସରିତ ହୋଇ ରହିଥାନ୍ତି। ସେହିପରି ତରଳରେ ତରଳର ମଧ୍ୟ ବିସରଣ ହୋଇଥାଏ। ଯେମିତି ଆମେ କହୁଛେ ଗୋଟିଏ ରଙ୍ଗ ଆମେ ନେବା, ନୀଳ ସାହି ବା କଳା ସାହିର ଦ୍ରବଣକୁ ଆମେ ଯଦି ଜଳରେ ମିଶାଇବା, ତାହେଲେ କିଛି ସମୟ ପରେ ସେଗୁଡ଼ିକ ମଧ୍ୟ ଜଳରେ ମିଶିଯିବ। ତେଣୁ ଏଠାରେ କ'ଣ ହେଉଛି ନା କଣିକାମାନଙ୍କର ଆନ୍ତଃମିଶ୍ରଣ ହେଉଛି, ମନକୁ ମନ ତାହା ମିଶିବ। ତେଣୁ ଏଠାରେ ଆମେ ତାକୁ କିଛି ଗୋଳାଇବା ଦରକାର ନାହିଁ। ତେଣୁ ଆମେ ଏଠାରେ କ'ଣ କହୁଛେ ନା ତରଳ ପଦାର୍ଥ ମଧ୍ୟ ତରଳ ପଦାର୍ଥରେ ବିସରିତ ହୋଇଥାଏ। ବିକରରେ କିଛି ବରଫ ନେବା, ମନେକର 50 ଗ୍ରାମ ବରଫ ଆମେ ନେଉଛେ, ନେଇକି ତାକୁ ଆମେ ଗୋଟିଏ ଶିଖା ଉପରେ ରଖୁଛେ, ଗୋଟେ ଷ୍ଟାଣ୍ଡରେ ଆମେ ସେ ଗୋଟେ ଥର୍ମୋମିଟର ରଖୁଛେ ଏବଂ ସେଇ ଥର୍ମୋମିଟରକୁ ସେ ବିକର, ବରଫପୂର୍ଣ୍ଣ ବିକର ଭିତରେ ଆମେ ବୁଡ଼େଇକି ରଖିବା ଏବଂ ସେ ଯେଉଁ ବିକର ତଳେ ଥିବା ଗ୍ୟାସ୍ ଶିଖାକୁ ଆମେ ଜଳାଇବା। ତାହେଲେ ଏବେ କ'ଣ ହେବ ନା ଆମେ ଥର୍ମୋମିଟରଟିକୁ ଆମେ ବରଫ ଭିତରେ ଆମେ ବୁଡ଼େଇକି ରଖିଛେ ଏବଂ ଆମେ ଯେଉଁ ଦହନ ଶିଖା, ଆମର ଯେଉଁ ବର୍ଣ୍ଣର ଶିଖା ଯେଉଁ ରହୁଛି, ତା ଦ୍ୱାରା ଆମେ ବରଫକୁ ଉତ୍ତପ୍ତ କରିବା ବା ତାପମାତ୍ରା ବଢ଼ାଇବା। ତେଣୁ କିଛି ସମୟ ପରେ ଆମେ ଦେଖିବା ଏଇ ବରଫ ଗୁଡ଼ିକ ଆସ୍ତେ ଆସ୍ତେ ତରଳିବା ଆରମ୍ଭ କରିବେ। ତେଣୁ ଯେତେବେଳେ ତାପଶକ୍ତି ସେମାନେ ସଂଗ୍ରହ କରନ୍ତି, ତାପଶକ୍ତି ବଢ଼ିବା ଦ୍ୱାରା ସେଇ କଣିକାମାନଙ୍କର ଗତୀୟ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଯେଉଁ ଗତୀୟ ଶକ୍ତି ବୃଦ୍ଧି ପାଇବା ଦ୍ୱାରା ସେ ଯେଉଁ ବରଫର କଣିକା ଗୁଡ଼ିକ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇଥାନ୍ତି। ଏବେ ଆମେ ଦେଖିବା ସେ ଯେଉଁ ବିକରରେ ଆମେ 50 ଗ୍ରାମ ବରଫ ଖଣ୍ଡ ଆମେ ନେଇଛେ, ତ କଠିନ ଅବସ୍ଥାରେ ଥିଲା। ଏବେ ତା ମଧ୍ୟରେ ଆମେ ଗୋଟେ ଥର୍ମୋମିଟର ରଖିଛେ ଟେମ୍ପରେଚର ମେଜର କରିବା ପାଇଁ। ତଳେ ଆମେ ଯେଉଁ ବର୍ଣ୍ଣର ରଖି ତାକୁ ଗରମ କରିବା, ତ ଆସ୍ତେ ଆସ୍ତେ ଆମେ ଦେଖିବା ସେ ଯେଉଁ କଠିନ ବରଫ ଖଣ୍ଡ ଗୁଡ଼ିକ ଆସ୍ତେ ଆସ୍ତେ ତରଳିବା ଆରମ୍ଭ କରିବେ। ତ ଏଇ ଯେଉଁ ତାପ ଶକ୍ତି ଗ୍ରହଣ କରିବା ଦ୍ୱାରା ବରଫ ଖଣ୍ଡ ଗୁଡ଼ିକ ଥିବା କଣିକା ଗୁଡ଼ିକର ଗତୀୟ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଗତୀୟ ଶକ୍ତି ବୃଦ୍ଧି ପାଇବା ଦ୍ୱାରା ସେ ଯେଉଁ କଠିନ ଅବସ୍ଥାରେ ଥିବା କଣିକା ଗୁଡ଼ିକ ଆସ୍ତେ ଆସ୍ତେ ସେମାନେ ଦୋଳାୟିତ ହୋଇଥାନ୍ତି ଏବଂ ସେମାନେ ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସୃଷ୍ଟି ହୋଇଥାଏ। ତେଣୁ ଏହାଦ୍ୱାରା ସେମାନେ ତରଳିବା ଆରମ୍ଭ କରନ୍ତି। ତେଣୁ ଏଇ ଯେଉଁ ତରଳିବା ପ୍ରକ୍ରିୟାକୁ ଆମେ ବିଗଳନ ବୋଲି ଆମେ କହିଥାଉ ବା ତରଳୀକୃତ ହେବା ବୋଲି ଆମେ କହିଥାଉ। ତ ଏଠାରେ ଯଦି ଆମେ ଦେଖିବା ଥର୍ମୋମିଟର ଆମେ ଦେଖିବା, ତ ଥର୍ମୋମିଟର ଆମେ ଦେଖିବା ଯେ ଟେମ୍ପରେଚରରେ ବି ଚେଞ୍ଜ ହେଇଛି। ତେଣୁ ଯେତେବେଳେ ପ୍ରଥମେ ଆମେ ବରଫକୁ ଆମେ ତରଳଉଛେ, ତ ପ୍ରଥମେ 0 ଡିଗ୍ରୀ ସେଲସିୟସରେ ବରଫ ଗୁଡ଼ିକ ତରଳିବା ଆରମ୍ଭ କରିଥାଏ। ତ ଆମେ ଦେଖିବା ଏଇ ଯେଉଁ ବିକରରେ ଆମେ ବରଫ ନେଇଛେ, ବରଫକୁ ଯେତେବେଳେ ଆମେ ଗରମ କରୁଛେ ସେଗୁଡ଼ିକ ତରଳିବା ଆରମ୍ଭ କରୁଛି। ତେଣୁ ଥର୍ମୋମିଟର ମଧ୍ୟ ଆମେ ଟେମ୍ପରେଚରର ପରିବର୍ତ୍ତନ ଦେଖିବା। ତେଣୁ ପ୍ରଥମେ କ'ଣ ହେବ ନା ଆଗରୁ ଟେମ୍ପରେଚର ଯାହା ଥିଲା ଏବେ ତାହା 0 ଡିଗ୍ରୀ ସେଲସିୟସ୍, ଯେତେବେଳେ ବରଫ ତରଳୁଛି ତାହା 0 ଡିଗ୍ରୀ ସେଲସିୟସ୍ ଥିବ। ତେଣୁ ଏହାପରେ ଆମେ ଯେତେ ତାପ ପ୍ରୟୋଗ କଲେ ମଧ୍ୟ ବରଫ ତରଳିବା ଆରମ୍ଭ କରୁଛି, ଆହୁରି ତରଳୁଛି, କିନ୍ତୁ ତାର ଥର୍ମୋମିଟରରେ କୌଣସି ତାପମାତ୍ରାରେ ପରିବର୍ତ୍ତନ ଆମେ ଦେଖିବା ନାହିଁ। ତେଣୁ ଏ ଯେଉଁ ତାପ ଶକ୍ତି ଆମର ଦିଆଯାଉଛି, କିନ୍ତୁ ବରଫ ତରଳୁଛି, କିନ୍ତୁ ତାର ତାପମାତ୍ରାର ପରିବର୍ତ୍ତନ କିଛି ଥର୍ମୋମିଟର ଆମେ ଦେଖୁନାହିଁ। ତେଣୁ ଏଥିରେ ଆମେ କ'ଣ ଭାବୁଛେ? ତେଣୁ ଏ ତାପଶକ୍ତି ଯାଉଛି କୁଆଡ଼େ? ତେଣୁ ଆମେ କହୁଛେ ଏଇ ଯେଉଁ ତାପଶକ୍ତି ଆମେ ଦେଉଛେ, ତ ସେଇଗୁଡ଼ିକ କଠିନ ଅବସ୍ଥାରୁ ତରଳ ଅବସ୍ଥା, ଯେଉଁ ବରଫ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ସେ ଅବସ୍ଥା ପରିବର୍ତ୍ତନରେ ବିନିଯୋଗ ହେଉଛି। ତ ଏଠାରେ ଆମେ କହୁଛେ ଯେ ପର୍ଯ୍ୟନ୍ତ ସବୁଯାକ ବରଫ ତରଳିକି ଜଳରେ ପରିଣତ ହୋଇନାହିଁ, ସେ ପର୍ଯ୍ୟନ୍ତ ଥର୍ମୋମିଟରରେ ଆମେ କୌଣସି ତାପମାତ୍ରାର ବୃଦ୍ଧି ବା ପରିବର୍ତ୍ତନ ଆମେ ଦେଖିବା ନାହିଁ। ତେଣୁ ଏଠାରେ ଆମେ କହୁଛେ 1 କିଲୋଗ୍ରାମ ଓଜନ ବିଶିଷ୍ଟ ବା 1 କିଲୋଗ୍ରାମ ଓଜନର କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳି ତରଳ ପଦାର୍ଥରେ ପରିଣତ ହେବା ପାଇଁ ଯେଉଁ ତାପଶକ୍ତି ଗ୍ରହଣ କରିଥାଏ, ତାହାକୁ ଆମେ ଗଳନର ଗୁପ୍ତତାପ ବୋଲି ଆମେ କହିଥାଉ। ତେଣୁ ଏଠାରେ କ'ଣ ହୁଏ ନା ଏହା କେବଳ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ନିୟୋଜିତ ହୋଇଥାଏ। ତେଣୁ ଏଇ ଯେଉଁ ତାପଶକ୍ତି ଆମେ ଦେଉଛେ, ତ ତାହା କେବଳ ଅବସ୍ଥା ପରିବର୍ତ୍ତନ ପାଇଁ ନିୟୋଜିତ ହୋଇଥାଏ। ତେଣୁ ଏଇ ଯେଉଁ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ସୃଷ୍ଟି କରିବା ପାଇଁ ଏହି ତାପଶକ୍ତି ବ୍ୟବହୃତ ହୋଇଥାଏ। ତେଣୁ ଯେତେବେଳେ ସେମାନେ ଅଧିକା ତାପଶକ୍ତି ଗ୍ରହଣ କରିବେ, ତ ସେ କଣିକା ଗୁଡ଼ିକର ଗତୀୟ ଶକ୍ତି ବୃଦ୍ଧି ପାଇବ, ଯାହାଦ୍ୱାରା ସେମାନେ ଗତି କରିବାକୁ ଷ୍ଟାର୍ଟ କରିବେ ଏବଂ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସୃଷ୍ଟି ହେବ, ଯାହାଦ୍ୱାରା ସେମାନେ କଠିନ ଅବସ୍ଥାରୁ ତରଳୀକୃତ ଅବସ୍ଥାକୁ ପରିଣତ ହୋଇଯିବେ। ସେହିପରି ଯଦି ଆମେ ଦେଖିବା, ତେଣୁ ବରଫର ଯଦି ଆମେ କହୁଛେ ବରଫ ଯେଉଁ ଏଠାରେ ତରଳୁଛି, ତେଣୁ କଠିନ ଅବସ୍ଥା ତରଳ ଅବସ୍ଥାକୁ ଯାଉଛି। ତେଣୁ ଏଇ ଯେଉଁ ଆମେ କହୁଛେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିଣତ ହେବାକୁ, ତାକୁ ଆମେ କହୁଛେ ଗଳନ ବୋଲି ଆମେ କହୁଛେ ବା ତରଳନ ବୋଲି ଆମେ ତାକୁ କହୁଛେ। ତ ଯଦି ଆମେ ଦେଖିବା ବରଫର ଯେଉଁ ତାପମାତ୍ରାରେ ଜଳୁଛି ତାକୁ ଆମେ କହୁଛେ ଗଳନାଙ୍କ ବୋଲି ଆମେ କହୁଛେ, ଯେଉଁ ତାପମାତ୍ରାରେ ବରଫ ତରଳିକି ଜଳରେ ପରିଣତ ହେଉଛି। ତେଣୁ ଆମେ ଯଦି ଦେଖିବା, ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବୋଲି ଆମେ କହୁଛେ। ଏବଂ 1 କିଲୋଗ୍ରାମ ଓଜନର କଠିନ ପଦାର୍ଥ ବାୟୁମଣ୍ଡଳ ଚାପରେ ତରଳି ତରଳ ପଦାର୍ଥରେ ପରିଣତ ହେବା ପାଇଁ ଯେଉଁ ତାପଶକ୍ତି ଅବଶୋଷିତ କରିଥାଏ, ତାକୁ ଆମେ ଗଳନର ଗୁପ୍ତ ତାପ ବୋଲି ଆମେ କହୁଛେ ବା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବୋଲି ଆମେ ତ କହୁଛେ। ତ ଏବେ ଯଦି ଆମେ ସେଇ ଯେଉଁ ଜଳକୁ ପୁଣି ଆମେ ଗରମ କରିବା, ତେଣୁ ସବୁଯାକ ବରଫ ତରଳି ଯେତେବେଳେ ଜଳ ହେଇଯିବ, ତାକୁ ପୁଣି ଗରମ କରିବା ଦ୍ୱାରା ତ ଆମେ ଦେଖିବା ଆସ୍ତେ ଆସ୍ତେ କିଛି ଜଳ ବାଷ୍ପୀୟ ବା ଗ୍ୟାସ୍ ଅବସ୍ଥାକୁ ପରିବର୍ତ୍ତନ ହେଉଛି। ତେଣୁ ଜଳ ଯେଉଁ ତରଳ ଅବସ୍ଥାରେ ଥିଲା, ତେଣୁ ଏବେ କ'ଣ ହେଉଛି ନା ତରଳ ଅବସ୍ଥାରୁ ପୁଣି ସେ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଉଛି। ତେଣୁ ଆମେ ଦେଖିବା, ଯେଉଁ ତରଳ ପଦାର୍ଥ ବାୟୁମଣ୍ଡଳ ଚାପରେ ତରଳି ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତ ସେଇ ତାପମାତ୍ରାକୁ ଆମେ ତାର ସ୍ଫୁଟନାଙ୍କ ବୋଲି କହିଥାଉ। ତ ଯଦି ଆମେ ଦେଖିବା ଜଳର ସ୍ଫୁଟନାଙ୍କ ଆମେ କହୁଛେ, ତ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ତେଣୁ ଜଳ 100 ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ ବା ରୂପାନ୍ତରିତ ହୋଇଥାଏ। ଏବେ ଯେତେବେଳେ ଆମେ ଥର୍ମୋମିଟର ଦେଖିବା, ତ ଥର୍ମୋମିଟର ଯେତେବେଳେ ସବୁଯାକ ଜଳ ତରଳି ଯାଇଥିଲା, ତ ଟେମ୍ପରେଚର 100 ଡିଗ୍ରୀ ସେଲସିୟସ୍ ଥିବ। ତ 100 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଜଳ କ'ଣ ହେଉଛି? ଉତ୍ତପ୍ତ ହେଉଛି ଏବଂ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ତାପ ମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସବୁଯାକ ଜଳ ବାଷ୍ପରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ଥର୍ମୋମିଟରରେ କୌଣସି ତାପମାତ୍ରା ବୃଦ୍ଧି ପାଇବ ନାହିଁ। ତେଣୁ ଆମେ ଜଳକୁ ଉତ୍ତପ୍ତ କରୁଛେ, ତାପମାତ୍ରା ଆମେ ଦେଉଛେ, କିନ୍ତୁ ସେ ଗ୍ୟାସୀୟ ଅବସ୍ଥା ପରିବର୍ତ୍ତନ ହେଉଛି, କିନ୍ତୁ ଥର୍ମୋମିଟରରେ ତାପମାତ୍ରା କିଛି ବୃଦ୍ଧି ପାଉନାହିଁ, ସେ ସେଇ 100 ଡିଗ୍ରୀ ସେଲସିୟସ୍ ରହିଛି। ତେଣୁ ଏଥିରେ ଆମେ କ'ଣ ଜାଣିଲେ ନା ଏବେ ଯେଉଁ ତାପମାତ୍ରା ଆମେ ଦେଉଛେ, ତ ସେଇ ତାପମାତ୍ରା କୁଆଡ଼େ ଯାଉଛି ନା ସେଇ ତାପଶକ୍ତି ବରଫର ଯେଉଁ ତରଳ ପଦାର୍ଥ ଥିବା ଜଳର ଅବସ୍ଥା ପରିବର୍ତ୍ତନରେ ବିନିଯୋଗ ହେଉଛି। ତେଣୁ ଯଦି ଆମେ ଦେଖିବା, ତାହା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ କରିବାରେ ସାହାଯ୍ୟ କରୁଛି। ତେଣୁ ଏଇ ଯେଉଁ ଅବସ୍ଥା ପରିବର୍ତ୍ତନ ହେବା ପାଇଁ ଯେଉଁ ତାପଶକ୍ତି ବିନିଯୋଗ ହେଉଛି, ତ ତାକୁ ଆମେ କହୁଛେ କ'ଣ? ଗୁପ୍ତ ତାପ ବୋଲି ଆମେ କହୁଛେ। ତ ତାକୁ ଆମେ କହୁଛେ ବାଷ୍ପୀକରଣର ଗୁପ୍ତ ତାପ ବୋଲି ଆମେ କହୁଛେ। ତେଣୁ 1 କିଲୋଗ୍ରାମ ଓଜନ ତରଳକୁ ଯଦି ଆମେ ବାୟୁମଣ୍ଡଳ ଚାପରେ ଗରମ କରିବା, ତେଣୁ ସେ ବାଷ୍ପରେ ପରିଣତ ହେବା ପାଇଁ ଯେଉଁ ତାପମାତ୍ରା ଅବଶିଷ୍ଟ କରିଥାଏ, ତାକୁ ଆମେ ବାଷ୍ପୀକରଣର ଗୁପ୍ତ ତାପ ବୋଲି କହିଥାଉ। ତେଣୁ ଯଦି ଆମେ ଦେଖୁଛେ, ତେଣୁ ବରଫ ଯେତେବେଳେ ଆମର ତରଳିଲା, ତାକୁ ଆମେ କହୁଛେ କ'ଣ ନା ସେଇ ଯେଉଁ ଗୁପ୍ତ ତାପ ଅବଶିଷ୍ଟ କରିଥାଏ, ତାକୁ ଆମେ କହୁଥିଲେ ଗଳନର ଗୁପ୍ତ ତାପ ବୋଲି ଆମେ କହୁଥିଲେ। କିନ୍ତୁ ଯେତେବେଳେ ଜଳ ବାଷ୍ପୀୟ ଅବସ୍ଥାକୁ ପରିଣତ ହେଉଛି, ତ ସେତେବେଳେ ଯେଉଁ ଗୁପ୍ତ ତାପ ସେ ଶୋଷିତ କରୁଛି, ତାକୁ ଆମେ ବାଷ୍ପୀକରଣ ଗୁପ୍ତ ତାପ ବୋଲି ଆମେ କହୁଥାଉ। ତ ତାହେଲେ ଆମେ ଦେଖିଲେ, ଏକ ବାୟୁମଣ୍ଡଳ ଚାପରେ ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଜଳୀୟ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା ପରିଣତ ହେଉଛି, ତାକୁ ଆମେ ତାର ସ୍ଫୁଟନାଙ୍କ ବୋଲି ଆମେ କହୁଛେ। ତେଣୁ ଏଇ ଯେଉଁ ପ୍ରକ୍ରିୟାକୁ ଆମେ ସ୍ଫୁଟନ ବୋଲି ଆମେ କହୁଛେ। କିନ୍ତୁ ଏକ ବାୟୁମଣ୍ଡଳ ଚାପରେ ଯଦି ଆମେ କହୁଛେ 1 କିଲୋଗ୍ରାମ ଓଜନ ତରଳ ପଦାର୍ଥ ତାପମାତ୍ରା ଆବରଣ କରି ଯଦି ଗ୍ୟାସୀୟ ପଦାର୍ଥ ପରିଣତ ହେବା ପାଇଁ ଯେଉଁ ତାପଶକ୍ତି ଶୋଷିତ କରେ, ତାକୁ ଆମେ ବାଷ୍ପୀକରଣ ଗୁପ୍ତତାପ ବୋଲି ଆମେ କହିଥାଉ। ତେଣୁ ଆମେ ଏଠାରେ ଜଳ ଦେଖିବା, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ଯଦି ବାଷ୍ପୀକରଣ କ'ଣ ଆମେ ଏବେ ଦେଖିବା। ତ ଯଦି ଆମେ କୌଣସି ପଦାର୍ଥକୁ, କୌଣସି ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ ଯଦି ସିଏ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଉଛି, ତାହେଲେ ସେ ପ୍ରକ୍ରିୟାକୁ ବାଷ୍ପୀକରଣ ବୋଲି ଆମେ କହୁଛେ। କିନ୍ତୁ ଦେଖିବା, ଆମେ ଯଦି ଯେକୌଣସି ପାତ୍ରରେ ଯଦି ଆମେ ଜଳ ରଖୁଛେ, ତ କିଛି ସମୟ ପରେ ସେଥିରୁ ଜଳର ପରିମାଣ କମି କମି ଯାଉଛି। ତେଣୁ କିନ୍ତୁ ସେଠାରେ ଆମେ କ'ଣ ତାକୁ ଆମେ ଅଧିକା ଗରମ କରୁନେ, ସେ ମନକୁ ମନ ତାହା ବାଷ୍ପୀକରଣ ହେଉଛି। ତେଣୁ ଯଦି ବାଷ୍ପୀକରଣର କାରକ ଗୁଡ଼ିକ ଆମେ ଦେଖିବା, ତ ବାଷ୍ପୀକରଣର କାରକ ଯଦି ଆମେ ଦେଖୁଛେ, ତ ସେଗୁଡ଼ିକ ହେଉଛି ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ଆମେ ଯେକୌଣସି ପାତ୍ରରେ ରଖୁଛେ, ତାର ପୃଷ୍ଠତଳ କ୍ଷେତ୍ରଫଳ ଯଦି ଅଧିକା ହେବ, ତାହେଲେ ବାଷ୍ପୀକରଣ ଅଧିକା ହେବ। ଆଉ ଯଦି ପୃଷ୍ଠତଳ କ୍ଷେତ୍ରଫଳ କମ୍ ହେବ, ବାଷ୍ପୀକରଣ କମ୍ ହେବ। ସେହିପରି ଯଦି ଆମେ କହୁଛେ ତାପମାତ୍ରା, ତାପମାତ୍ରା ବୃଦ୍ଧି ପାଇଲେ ବାଷ୍ପୀକରଣ ବି ଶୀଘ୍ର ହେବ। ତାପମାତ୍ରା ଯଦି ଆମେ କମ୍ ହେବ, ତାହେଲେ ବାଷ୍ପୀକରଣ ବି କମ୍ ହେବ। ସେହିପରି ଯଦି ଆମେ ଦେଖୁଛେ ଆର୍ଦ୍ରତା, ଆର୍ଦ୍ରତା ଉପରେ ନିର୍ଭର କରୁଛି। ଯଦି ଆମେ କହୁଛେ ଆର୍ଦ୍ରତା ଅଧିକା ରହୁଛି, ତାହେଲେ ବାଷ୍ପୀକରଣ କମ୍ ହେବ। ଯଦି ଆର୍ଦ୍ରତା କମ୍ ରହୁଛି, ତାହେଲେ ବାଷ୍ପୀକରଣ ଅଧିକା ହେବ। ସେଥିପାଇଁ ଆମେ କହୁଛେ ବର୍ଷା ଦିନେ ଆମର କ'ଣ ଶୁଖିବା ପାଇଁ, ଲୁଗା ଶୁଖିବା ପାଇଁ ଅଧିକା ସମୟ ଆମକୁ ଲାଗୁଛି, କିନ୍ତୁ ଖରା ଦିନେ ଆମର ଶୀଘ୍ର ଶୁଖିଯାଉଛି। ତେଣୁ ବାଷ୍ପୀକରଣ ତେଣୁ ନିର୍ଭର କରୁଛି, ଆର୍ଦ୍ରତା ଉପରେ ନିର୍ଭର କରୁଛି। ସେହିପରି ପବନର ବେଗ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ପବନର ବେଗ ଅଧିକା ହେବ, ତାହେଲେ ବାଷ୍ପୀକରଣ ଅଧିକା ହେବ। ପବନର ବେଗ କମ୍ ହେଲେ ବାଷ୍ପୀକରଣ କମ୍ ହେବ। ତେଣୁ ଆମେ ଫ୍ୟାନ୍ ଲଗାଇଲେ ଆମ କପଡ଼ା ଗୁଡ଼ିକ ଶୀଘ୍ର ଶୁଖିଯାଉଛି, ତେଣୁ ବାଷ୍ପୀକରଣ ଶୀଘ୍ର ହେଉଛି। ତେଣୁ ଏଇ ଯେଉଁ ଚାରୋଟି କାରକ ଆମେ କହିଲେ, ତେଣୁ ବାଷ୍ପୀଭବନ ପାଇଁ ଚାରୋଟି କାରକ ଆମେ ନିର୍ଭର କରୁଛି। ତେଣୁ ଗୋଟେ ହେଲା ତାପମାତ୍ରାର ବୃଦ୍ଧି, ଆର୍ଦ୍ରତା ଏବଂ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ପବନର ବେଗ। ଏବେ ଆମେ ଦେଖିବା ଉର୍ଦ୍ଧ୍ୱପାତନ। ଯଦି କିଛି ଆମୋନିୟମ କ୍ଲୋରାଇଡ଼୍ ବା କର୍ପୂରକୁ ଗୁଣ୍ଡ କରି ଆମେ ଗୋଟେ ଚିନା ପାତ୍ରରେ ଆମେ ନେବା, ତ ତାହାକୁ ଗରମ କଲେ କ'ଣ ହେବ ନା ପ୍ରଥମେ ଆମେ ଗୋଟେ ଦେଖ ଏଠାରେ ଗୋଟେ ଚିତ୍ରରେ। ତ ଆମେ ଦେଖିବା ଉର୍ଦ୍ଧ୍ୱପାତନ କ'ଣ। ତ ପ୍ରଥମେ ଆମେ କହୁଛେ ଯଦି ଗୋଟିଏ ଚିନା ପାତ୍ରରେ ଯଦି ଆମେ କିଛି କର୍ପୂର ଗୁଣ୍ଡ ବା ଆମୋନିୟମ କ୍ଲୋରାଇଡ଼ର ଗୁଣ୍ଡ ନେଇକି ଯଦି ତାକୁ ଆମେ ରଖିବା ଏବଂ ତା ଉପରେ ଗୋଟେ କାହାଳିକୁ ଆମେ କାଚର କାହାଳିକୁ ଓଲଟେଇ ରଖିବା ଏବଂ ସେ କାହାଳିର ନାଡ଼ର ଅଗ୍ରଭାଗରେ ଆମେ କିଛି କପଡ଼ା ଦେଇ ବା କ୍ଲଥ୍ ଦେଇ ତାକୁ ଆମେ ବନ୍ଦ କରିବା ଏବଂ ତାପରେ ଯଦି ଆମେ ସେ ଚିନା ମାଟିର ପାତ୍ରକୁ ଗରମ କରିବା, ତାହେଲେ ଏବେ କ'ଣ ହେବ ନା ସେଥିରେ ଯେଉଁ କର୍ପୂର ଗୁଣ୍ଡ ଗୁଡ଼ିକ ଥିବ, ଆମୋନିୟମ କ୍ଲୋରାଇଡ଼ ଥିବ, ତ ସେଗୁଡ଼ିକ ଗରମ ଯେତେବେଳେ ହେବ, ତାପମାତ୍ରା ବୃଦ୍ଧି ହେବ, ତ ସେଗୁଡ଼ିକ କ'ଣ ହେବ ନା ସେଗୁଡ଼ିକ ସାଙ୍ଗେ ସାଙ୍ଗେ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଯିବେ। ତେଣୁ ଏ ଯେଉଁ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଉଛନ୍ତି, ଯେଉଁ କର୍ପୂର ଆମୋନିୟମ କ୍ଲୋରାଇଡ଼ର ଗୁଣ୍ଡ ଗରମ କଲେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଯାଉଛନ୍ତି ଏବଂ ସେଗୁଡ଼ିକ ଏଇ ଯେଉଁ ଫନେଲର ଭିତର ପଟେ ପୁଣି ଥଣ୍ଡା ହୋଇ ପୁଣି ଥରେ କଠିନ ଅବସ୍ଥାରେ ପରିଣତ ହୋଇଯିବେ। ତେଣୁ ଏଠାରେ ଆମେ ଦେଖୁଛେ ଯେଉଁ ପଦାର୍ଥ ଗୁଡ଼ିକ କଠିନ ଅବସ୍ଥାରୁ ତାପମାତ୍ରା ଦେଲେ କଠିନ ଅବସ୍ଥାରୁ ବା କଠିନ ଅବସ୍ଥାରେ ଥିଲେ ତାକୁ ଗରମ କଲେ ତାହା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ। ତେଣୁ ଏଠାରେ କ'ଣ ହେଉଛି ନା ତରଳ ଅବସ୍ଥାକୁ ସେ ଯାଉନାହିଁ। ତେଣୁ ସିଧାସଳଖ କଠିନ ପଦାର୍ଥ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯାଉଛି। ତେଣୁ ଏଇ ଯେଉଁ ପଦ୍ଧତିକୁ ଆମେ କହୁଛେ ଉର୍ଦ୍ଧ୍ୱପାତନ। ତେଣୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ କ'ଣ ହେଉଛି ନା କଠିନ ଅବସ୍ଥାରୁ ଗରମ କଲେ ସିଧା ପଦାର୍ଥ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯିବ, ତରଳ ଅବସ୍ଥାକୁ ଯିବ ନାହିଁ। ସେହିପରି ଯଦି କିଛି ଗ୍ୟାସୀୟ ଅବସ୍ଥାରେ ଥିଲେ ତାକୁ ଯଦି ଆମେ ତରଳ, ତାକୁ ଯଦି ଆମେ ତାପମାତ୍ରା ଆମେ କମାଉଛେ ବା ଥଣ୍ଡା କରୁଛେ, ତାହା ବି ସିଧା କଠିନ ଅବସ୍ଥାକୁ ପରିଣତ ହୋଇପାରିବ। ତେଣୁ ଏଇ ଯେଉଁ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଉଛି ବା ଗ୍ୟାସୀୟ ଅବସ୍ଥାରୁ ତାପମାତ୍ରା କମାଇଲେ ସିଧା କଠିନ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ତରଳ ଅବସ୍ଥାକୁ ଯାଉନାହିଁ, ତେଣୁ ଏଇଟାକୁ ଆମେ ଉର୍ଦ୍ଧ୍ୱପାତନ କହୁଛେ। ତେଣୁ ଉର୍ଦ୍ଧ୍ୱପାତନ ଯଦି ଆମେ ଦେଖିବା କେଉଁ କେଉଁ ପଦାର୍ଥ ହେଉଛି, ତେଣୁ ଆମେ କହୁଛେ ଯେମିତି ଆମେ କହିଲେ କର୍ପୂର ହେଉଛି, ନାଫଥାଲିନ୍ ବଲ୍ ହେବ, ଆୟୋଡ଼ିନ୍ ହେବ, କି ଆମେ କହୁଛେ ଆମୋନିୟମ କ୍ଲୋରାଇଡ଼୍ ବି ହେବ। ତେଣୁ ଏସବୁ ଜିନିଷ ଉର୍ଦ୍ଧ୍ୱପାତନରେ ପ୍ରକ୍ରିୟାରେ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ବା ପରିବର୍ତ୍ତନ ହୋଇଥାନ୍ତି। ସେହିପରି ଯଦି ଗୋଟିଏ କାଚ ପାତ୍ରରେ ଆମେ କିଛି ବରଫ ନେଇକି ତାକୁ ଆମେ ବାୟୁମଣ୍ଡଳରେ ରଖିବା, ତ କିଛି ସମୟ ପରେ ଆମେ ଦେଖିବା ତା ଚାରିପଟେ କିଛି ଗୋଟିଏ ଜଳକଣା ବସିଯାଇଛି। ତେଣୁ ଏଗୁଡ଼ିକ କ'ଣ ହୁଏ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ବରଫ ଥିବା କାଚ ପାତ୍ର ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ସେଗୁଡ଼ିକ ତରଳ ଅବସ୍ଥାରେ ପରିଣତ ହୋଇଛନ୍ତି। ତେଣୁ ଏଠୁ ଆମେ କ'ଣ ଦେଖିଲେ, କଠିନ ଅବସ୍ଥାକୁ ଆମେ ଯଦି ତାପ ପ୍ରୟୋଗ କରିବା ତାହା ତରଳ ଅବସ୍ଥାକୁ ଯିବ, ତରଳ ଅବସ୍ଥାକୁ ତାପ ପ୍ରୟୋଗ କଲେ ପୁଣି ତାହା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେବ। ସେହିପରି ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥକୁ ଯଦି ଆମେ ତାପ କମାଇବା ତାହା ତରଳ ଅବସ୍ଥାକୁ ଆସୁଛି ଏବଂ ତରଳ ଅବସ୍ଥାକୁ ଯଦି ଆମେ ତାପ କମାଇବା ତାହା କଠିନ ଅବସ୍ଥାକୁ ଆସୁଛି। ତେଣୁ ଆମେ ଏଠାରେ ଯେଉଁ ଅବସ୍ଥା ପରିବର୍ତ୍ତନ ହେଉଛି, ତ ଆମେ ଏଇ ଚିତ୍ର ଦେଖି ଆମେ ଜାଣିପାରିବା। ତ ଏଠାରେ କଠିନ ଅବସ୍ଥାକୁ ତାପ ପ୍ରୟୋଗ କଲେ ତାହା ତରଳ ଅବସ୍ଥାକୁ ଯାଉଛି ଏବଂ ତରଳ ଅବସ୍ଥାକୁ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟ ଅବସ୍ଥାକୁ ଯାଉଛି। ସେହିପରି ତରଳ ଅବସ୍ଥାକୁ ଯଦି ଥିବା ପଦାର୍ଥ ତାକୁ ଯଦି ଆମେ କ'ଣ କରୁଛେ ନା ପୁଣି କଠିନ ଅବସ୍ଥାକୁ ବି ଆମେ ଆଣିପାରିବା। ଯଦି ତାପ ଆମେ କମେଇବା ତାହେଲେ ସେ ପୁଣି ଥରେ କଠିନ ଅବସ୍ଥାକୁ ଆସିପାରିବ। ସେହିପରି ତେଣୁ ଏଇ ଯେଉଁ ତରଳ କଠିନରୁ ତରଳ ହୁଏ ତାକୁ ଆମେ କହୁଛେ ଗଳନ ବୋଲି ଆମେ କହୁଛେ, ଆଉ ଏଇଟାକୁ ଆମେ ଘନୀକରଣ କହିପାରିବା, ତରଳରୁ କଠିନ ହେବା ପାଇଁ ଘନୀକରଣ ଆମେ କହିପାରିବା। ସେହିପରି ତରଳ ଅବସ୍ଥାରେ ଥିବା ପଦାର୍ଥ ଗ୍ୟାସୀୟ ଅବସ୍ଥାକୁ ତାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବ, ତେଣୁ ଏହାକୁ ବାଷ୍ପୀକରଣ କହୁଛେ। ବା ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ତାପ ପ୍ରୟୋଗ ଦ୍ୱାରା ପୁଣି ଥରେ ତରଳ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବ, ଯେଉଁଟାକୁ ଆମେ ସଂଘନନ ବୋଲି ଆମେ କହୁଛେ। ସେହିପରି କିଛି ପଦାର୍ଥ ସିଧା କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବେ, ତାପ ପ୍ରୟୋଗ ଦ୍ୱାରା ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା ଆସୁଛନ୍ତି, ତେଣୁ ଏଟାକୁ ଆମେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କହୁଛେ। ବା ଗ୍ୟାସୀୟ ଅବସ୍ଥାରୁ ତାପ କମିବା ଦ୍ୱାରା ସିଧାସଳଖ ସେମାନେ କ'ଣ କଠିନ ଅବସ୍ଥାକୁ ଆସୁଛନ୍ତି, ତେଣୁ ଏଟାକୁ ଆମେ କହୁଛେ ଉର୍ଦ୍ଧ୍ୱପାତନ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ବିଶୁଦ୍ଧ ପଦାର୍ଥ କ'ଣ। ତେଣୁ ବିଶୁଦ୍ଧ ପଦାର୍ଥ କହିଲେ ଆମେ କହୁଛେ ଏହା ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ, ତେଣୁ ଏଥିରେ କେବଳ ଗୋଟିଏ ପ୍ରକାର ବା ସମଜାତୀୟ ଅଣୁ ଥାଏ। ତେଣୁ ବିଶୁଦ୍ଧ ପ୍ରକାର ପୁଣି ଦୁଇ ଭାଗରେ ବିଭକ୍ତ, ଯେମିତି ଆମେ କହୁଛେ ମୌଳିକ ଓ ଯୌଗିକ। ତେଣୁ ବିଶୁଦ୍ଧ ପଦାର୍ଥ ଯଦି ଆମେ ଦେଖିବା ମୌଳିକ କ'ଣ, ଯୌଗିକ କ'ଣ। ତେଣୁ ମୌଳିକ କହିଲେ ଆମେ ଦେଖୁ ଯେମିତି ଲୁହା, ତମ୍ବା, ତେଣୁ ଏମାନେ ସବୁ ଗୋଟେ ଗୋଟେ ମୌଳିକ, ତେଣୁ ଏଥିରେ କେବଳ ଗୋଟିଏ ପ୍ରକାର ଅଣୁ ଥାଏ। ଯୌଗିକ ଯଦି ଆମେ କହୁଛେ, ତେଣୁ ଯୌଗିକରେ କ'ଣ ହୁଏ ନା ଦୁଇ ପ୍ରକାରର, ଦୁଇ ବା ତାଠୁ ଅଧିକା ପ୍ରକାର ମୌଳିକ ଏକ ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ପରସ୍ପର ସହ ସଂଯୋଜିତ ହୋଇ ରହିଥାନ୍ତି। ତେଣୁ ମୌଳିକକୁ ଆମେ ଆଉ ସରଳୀକୃତ ଅଣୁରେ ବିଭକ୍ତ କରିପାରିବା ନାହିଁ, କିନ୍ତୁ ଯୌଗିକକୁ ଆମେ ବିଦ୍ୟୁତ ପ୍ରଭାବରେ ବା ରାସାୟନିକ ପ୍ରଭାବରେ ଆମେ ତାକୁ ପୁଣି ଭାଙ୍ଗି ଦେଇପାରିବା, ମୌଳିକରେ ବିଭକ୍ତ କରିପାରିବା। ନେକ୍ସଟ ଆମେ ଦେଖିବା ମିଶ୍ରଣ। ତ ଆମେ ଦେଖିବା ଏ ଯେଉଁ ମିଶ୍ରଣ କହୁଛେ, ତ ମିଶ୍ରଣରେ ଆମର ଦ୍ରବ ଓ ଦ୍ରାବକ ଦୁଇଟି ପଦାର୍ଥ ଥାଏ। ତେଣୁ ଯେଉଁ ବିଶୁଦ୍ଧ ପଦାର୍ଥ ଯେଉଁ ଆମେ କହୁଛେ, ତେଣୁ ଆମେ କହୁଛେ ମୌଳିକ ଯୌଗିକ କହିଲେ, ତ ମିଶ୍ରଣରେ ଆମେ କହୁଛେ ନା ମିଶ୍ରଣ ଦୁଇ ପ୍ରକାର ପଦାର୍ଥକୁ ନେଇ ଗଠିତ, ଗୋଟେ ହେଲା ସମଜାତୀୟ ପଦାର୍ଥ, ଗୋଟେ ହେଲା ବିଷମଜାତୀୟ ପଦାର୍ଥ। ତେଣୁ ସମଜାତୀୟ ପଦାର୍ଥରେ ଭିନ୍ନ ଭିନ୍ନ ପଦାର୍ଥର କଣିକାର ସଂଯୋଜନ ସମାନ ଥାଏ, ଯେମିତି ଆମେ କହୁଛେ ଲୁଣ ପାଣି, ଚିନି ପାଣି। ତେଣୁ ଏଥିରେ ଲୁଣ ପାଣି ମଧ୍ୟରେ ସମଭାବରେ ମିଶିକି ଅଛି। ତେଣୁ ଆମେ କହୁଛେ ସବୁ ଜାଗାରେ ଆମେ କହୁଛେ ତାର ସମାନ ଭାବରେ ସେମାନେ ମିଶିକି ରହିଥାନ୍ତି। କିନ୍ତୁ ଆମେ ଦେଖିବା ଅସମଜାତୀୟ ମିଶ୍ରଣ ଆମେ ଦେଖିବା, ଯେମିତି ଆମେ କହୁଛେ ବାଲି ଆଉ ଚିନିର ମିଶ୍ରଣ। ତ ଏଠାରେ ଆମର କ'ଣ ହେଉଛି ନା ସେଠାରେ ଆମର ଯେଉଁ ସବୁ ଜାଗାରେ ସବୁ ସ୍ଥାନରେ ଆମର କ'ଣ ତାଙ୍କର ମିଶ୍ରଣର ସମଜାତୀୟ ମିଶ୍ରଣ ନଥାଏ, ତେଣୁ ତାଙ୍କର ସଂଯୋଜନଟା ଭିନ୍ନ ଭିନ୍ନ ହୋଇଥାଏ। ମୌଳିକରେ ଯେଉଁ ଅଣୁଗୁଡ଼ିକ ସେ ସବୁଠାରୁ ସରଳୀକୃତ ଅବସ୍ଥାରେ ଥାଆନ୍ତି। ଯୌଗିକରେ ଆମେ କହୁଛେ ଦୁଇ ବା ତାଠାରୁ ଅଧିକ ମୌଳିକ ଓଜନର ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜନ ହୋଇଥାନ୍ତି, କିନ୍ତୁ ମିଶ୍ରଣରେ ଆମେ କହୁଛେ କିଛି ସେମିତି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ତେଣୁ ସେଥିରେ ମୌଳିକ ବା ଯୌଗିକ ଗୁଡ଼ିକ ମିଶି ଭିନ୍ନ ଅନୁପାତରେ ମିଶି ମିଶ୍ରଣ ଗଠନ କରିଥାନ୍ତି। କିନ୍ତୁ ମିଶ୍ରଣ ଆମର ଯେଉଁ ଦୁଇ ପ୍ରକାର ହେଲା, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ତେଣୁ ସମଜାତୀୟ ମିଶ୍ରଣରେ ସେମାନେ ସଂଯୋଜନ ସମାନ ଥାଏ, କିନ୍ତୁ ଅସମଜାତୀୟ ପଦାର୍ଥ ଅସମଜାତୀୟ ମିଶ୍ରଣରେ ସଂଯୋଜନ ଭିନ୍ନ ଭିନ୍ନ ଥାଏ।